ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆପଣ ଜାଣିଥିବେ ଜାତକର ଏକ ମୁଖ୍ୟ ବିଷୟ ପିତୃଦୋଷ ଅଟେ। ଅର୍ଥାତ୍ ଜାତକର ଯଦି ପିତୃଦୋଷ ବନୁଛି, ତା ଅନେକ କିଛି ଖରାପ ପରିଣାମ ଦେଇଥାଏ ବା ଖରାପ ପ୍ରଭାବ ପକାଇଥାଏ। ତ ଆଜି ଆମେ ଜାଣିବା ବନ୍ଧୁଗଣ ସେଇ ପିତୃଦୋଷ ବିଷୟରେ। ତ ପିତୃଦୋଷ କ'ଣ ଅଟେ, ପିତୃଦୋଷ ଜାତକରେ କେମିତି ବନିଥାଏ, ପିତୃଦୋଷ ଯଦି ଜାତକରେ ବନୁଛି ତେବେ ତାର ପ୍ରଭାବ କ'ଣ ପଡ଼ିଥାଏ ବ୍ୟକ୍ତି ଉପରେ, ଏବଂ ପିତୃଦୋଷର ପ୍ରତିକାର କ'ଣ କରିବା ବା ଉପାୟ, କେଉଁ ଉପାୟ କରିଲେ ଆମେ ପିତୃଦୋଷର ଶାନ୍ତି କରିପାରିବା। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏଥିରେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଛଡ଼ାଯାଏ। ତ ବନ୍ଧୁଗଣ, ପିତୃଦୋଷ ଆପଣ ଜାଣିପାରୁଥିବେ, ପିତୃଦୋଷ ନାମରେ ହିଁ ଜାଣିପାରୁଥିବେ ପିତୃଙ୍କର କିଛି ଦୋଷ ଅଟେ ଯାହା ବ୍ୟକ୍ତି ଉପରେ ପଡ଼ିଥାଏ। ତ କ'ଣ ଯଦି ଜାତକ ବ୍ୟକ୍ତିର ପୂର୍ବଜ, ଯଦି ପୂର୍ବଜ ଲୋକ କିଛି ଅକସ୍ମାତ ଘଟଣା, କିଛି ଅକାଳ ମୃତ୍ୟୁ ଯଦି ସେମାନଙ୍କର ହେଇଛି, ତେବେ ଜାତକର ପିତୃଦୋଷ ଦେଖାଯାଏ। ଯେପରିକି ଯଦି କୌଣସି ରୋଗ ବ୍ୟାଧିରେ ଅକାଳ ମୃତ୍ୟୁ ହେଇଛି କିମ୍ବା ଦୁର୍ଘଟଣାରେ ତାଙ୍କର ଅକାଳ ମୃତ୍ୟୁ ଘଟିଛି, ତେବେ ଜାତକର ପିତୃଦୋଷ ଦେଖାଯାଏ। କିମ୍ବା ଯଦି ପିତୃଙ୍କର ଅଶାନ୍ତି ରହୁଛି ବ୍ୟକ୍ତି ଉପରେ, ତେବେ ମଧ୍ୟ ପିତୃଦୋଷ ରହିଥାଏ ଜାତକରେ ଦେଖାଯାଏ। ଏବଂ ଏହି ଦୋଷ ହେଲେ ଅନେକ ଖରାପ ପ୍ରଭାବ ପଡ଼ିଥାଏ ବ୍ୟକ୍ତି ଉପରେ। ତ ଏହା ଜାଣିବା ଆମେ ପିତୃଦୋଷ କ'ଣ ଅଟେ। ଏବେ ଜାଣିବା ଆମେ କେମିତି ବନିଥାଏ ଜାତକରେ। ତ ଜାତକରେ ନବମ ଭାବରୁ ଆମେ ପିତାଙ୍କୁ ଦେଖାଯାଏ। ନବମ ଭାବରୁ ଟୋଟାଲ 12ଟା ଭାବ ଅଛି, 12ଟା ଘର ଅଛି। 12ଟା ଘରରୁ ନବମ ଘରରେ ଆମେ ଦେଖାଯାଏ ପିତାଙ୍କୁ ଦେଖାଯାଏ। ତ ସେଇ ଭାବରେ ଯଦି ରବି, ଯିଏକି ହେଲେ ପିତାର କାରକ, ରବି ସହ ରାହୁ ବା କେତୁ ବା ଶନି ବସିଥିବେ, କାହା ସହ? ରବି ସହ, ରବି ବା ସୂର୍ଯ୍ୟଦେବ ସହ ଶନିଦେବ କିମ୍ବା ରାହୁ କିମ୍ବା କେତୁ ବସିଥିବେ, ତେବେ ପିତୃଦୋଷ ବନାଯାଏ। ବନ୍ଧୁଗଣ, ଯଦି ଗ୍ରହମାନେ ପଜିଟିଭ ଅଛନ୍ତି, ସ୍ୱ ରାଶିରେ ଅଛନ୍ତି ବା ଉଚ୍ଚ ରାଶିରେ ଅଛନ୍ତି, ଯଦି ଭଲ କାରକ ଅଛନ୍ତି, ତେବେ ଏହି ଦୋଷର ପ୍ରଭାବ ଖରାପ ପ୍ରଭାବ ପଡ଼େ ନାହିଁ। କିନ୍ତୁ ଯଦି ଗ୍ରହମାନେ ଖରାପ ଅଛନ୍ତି, ମାରକଟ ଅଛନ୍ତି, ତେବେ ବିଶେଷ ଖରାପ ପ୍ରଭାବ ପଡ଼ିଥାଏ। ଏହି ପଏଣ୍ଟ ମନେ ରଖନ୍ତୁ। ତ ସେହି କ୍ଷେତ୍ରରେ ଖରାପ ପ୍ରଭାବ ବେଶୀ ପଡ଼ିଥାଏ ଯେଉଁ କ୍ଷେତ୍ରରେ ଗ୍ରହମାନେ ମାରକ ହୋଇଥିବେ, ରବି ମାରକ ହୋଇଥିବେ, ଶନି ମାରକ ହୋଇଥିବେ, ତାଙ୍କ ସହ ଯିଏ ଅଛନ୍ତି ସେ ମାରକ ଗ୍ରହ ହୋଇଥିବେ ଏବଂ ଡିଗ୍ରୀ ମଧ୍ୟ ବେଶୀ ଥିବ। ତ ବନ୍ଧୁଗଣ, ଜାତକର ନବମ ଭାବରେ ଯେପରିକି ଆମେ ଗୋଟିଏ ଏକ୍ଜାମ୍ପଲ, ଛୋଟିଆ ଏକ୍ଜାମ୍ପଲ ନେବା, କନ୍ୟା ଲଗ୍ନ ଲଗ୍ନ କୁଣ୍ଡଳୀ ଅଟେ। କନ୍ୟା ଲଗ୍ନ ଲଗ୍ନ କୁଣ୍ଡଳୀ ଆମେ ଯଦି କାଉଣ୍ଟ କରିବା, ଗଣିବା, ନବମ ଭାବ ପଡ଼ୁଛି ବୃଷ ରାଶି। ବୃଷ ରାଶିରେ ଯଦି ଏଠାରେ ଯଦି ବସିଛନ୍ତି ରବି ସହ ରାହୁ କିମ୍ବା ରବି ସହ କେତୁ ବସିଛନ୍ତି କିମ୍ବା ରବି ସହ ଶନି ବସିଛନ୍ତି, ତେବେ ଏଠାରେ ପିତୃଦୋଷ ନିର୍ମାଣ ହେଉଛି। ତ ଏହି ଦୋଷର ପ୍ରତିକାର, ଏହି ଦୋଷର ପ୍ରଭାବ କ'ଣ ପଡ଼ିଥାଏ? ଏହି ଦୋଷରେ ବ୍ୟକ୍ତି ବହୁତ ମାନସିକ ଅଶାନ୍ତି ପାଇଥାଏ। ସେ ସଦାସର୍ବଦା ମାନସିକ ଅଶାନ୍ତିରେ ବୁଡ଼ି ରହେ, ମାନସିକ ଦୁଃଖରେ ବୁଡ଼ି ରହେ। ବ୍ୟକ୍ତିର ଉନ୍ନତି ହୋଇପାରେ ନାହିଁ, ବ୍ୟକ୍ତିର ଉନ୍ନତି ହୋଇପାରେ ନାହିଁ। ବ୍ୟକ୍ତି ପାଖରେ ଧନର ସଦାସର୍ବଦା କମି ରହିଥାଏ। ବ୍ୟକ୍ତିର ଘର ବା ପରିବାରରେ ସଦାସର୍ବଦା କଳହର ବାତାବରଣ ଲାଗି ରହେ। ଏବଂ କ'ଣ ହୋଇଥାଏ, ବ୍ୟକ୍ତି କିମ୍ବା ବ୍ୟକ୍ତିର ପରିବାର ବର୍ଗଙ୍କ କେହି ନା ଜଣେ ନା ଜଣେ ମେଡ଼ିକାଲ ଖର୍ଚ୍ଚରେ ପଡ଼ିଥାନ୍ତି। ମେଡ଼ିକାଲ ତାଙ୍କୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। କେହି ନା କେହି ଯାହାର ନହେଲେ ଯାହାର ମେଡ଼ିକାଲ ଖର୍ଚ୍ଚ ପଡ଼ୁଥିବ ଘର ପରିବାରଙ୍କର। ଏବଂ ଦେଖାଯାଏ ବ୍ୟକ୍ତି ଉନ୍ନତି କରିପାରେ ନାହିଁ, ତାର କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ଏବଂ କେତେକ କ୍ଷେତ୍ରରେ ଅନେକ ଲକ୍ଷଣ ଦେଖାଯାଇଛି, ଯେପରିକି ବ୍ୟକ୍ତିର ବିବାହରେ ଡିଲେ ହେବା ବା ବିଳମ୍ବ ହେବା, ବ୍ୟକ୍ତିର ସନ୍ତାନ ସୁଖ ପାଇବାରେ ଡିଲେ ହେବା, ସେଥିରେ ପ୍ରଭାବ ପଡ଼ିବା, ପ୍ରତ୍ୟେକ କ୍ଷେତ୍ର, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଏହି ଦୋଷ ପ୍ରଭାବ ପକାଇଥାଏ। ତ ବନ୍ଧୁଗଣ, ଆପଣ ବୁଝିପାରିଲେ ପିତୃଦୋଷ କ'ଣ ଅଟେ, କେମିତି ବନିଥାଏ ଏବଂ ତାର ପ୍ରଭାବ କ'ଣ ଅଟେ। ଏବେ ଜାଣିବା ପିତୃଦୋଷର ପ୍ରତିକାର କ'ଣ କରିବା। ପ୍ରଥମେ ଟିକେ ବୁଝନ୍ତୁ କି ପିତୃଦୋଷ, ପିତୃ ଯଦି ଅଟନ୍ତି ଆପଣଙ୍କ ଠାରୁ ଚାହିଁବେ କ'ଣ? ପିତୃମାନେ ଏହା ହିଁ ଚାହିଁବେ କି ଆପଣ ତାଙ୍କୁ ମାନନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କୁ ମାନନ୍ତୁ, ଏତିକି ଚାହିଁବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେତିକି ଆପଣଙ୍କ ଠାରୁ ବଡ଼ ଲୋକ ଅଛନ୍ତି ଘରରେ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମାନନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ପିତୃଲୋକ ଆପଣଙ୍କର ଯେଉଁ ପୂର୍ବଜ ଲୋକ ଅଟନ୍ତି, ତାଙ୍କୁ ଆପଣ ସମ୍ମାନ ପ୍ରଦର୍ଶନ କରନ୍ତୁ ବା ତାଙ୍କୁ ମାନନ୍ତୁ। ଆପଣଙ୍କର ଯେଉଁ ପିତୃଲୋକ ଅଛନ୍ତି, ଯେଉଁ ପୂର୍ବଜ ଲୋକ ଥିଲେ, ତାଙ୍କୁ ଆପଣ ମାନନ୍ତୁ, ତାଙ୍କୁ ସ୍ମରଣ ରଖନ୍ତୁ, ଭୁଲି ଯାଆନ୍ତୁ ନାହିଁ, ଏତିକି ସେ ଚାହିଁବେ। ତ ପିତୃଦୋଷର ଏଇ ପ୍ରତିକାର ମୁଖ୍ୟତଃ ମାନେ। ତାପରେ ଆମେ ଦେଖିବା ଅମାବାସ୍ୟା ଦିନ ପିତୃ ଦୋଷ ପାଇଁ ଗୋଟେ ବିଶେଷ ଦିନ, ପିତୃଦୋଷର ପ୍ରତିକାର ପାଇଁ ଗୋଟେ ବିଶେଷ ଦିନ ଅଟେ ଅମାବାସ୍ୟା ଦିନ। ଅମାବାସ୍ୟା ଦିନ କ'ଣ କରିବେ? ନିଜେ ନ ଖାଇ ପ୍ରଥମେ, ଆପଣ କେହି ଖାଇବେନି, ଘରର କେହି ଖାଇବେନି, ପ୍ରଥମେ କିଛି ଭୋଗ ତିଆରି କରି ପିତୃଲୋକଙ୍କୁ ଡାକି ତାଙ୍କୁ ସ୍ମରଣା କରି ଭୋଗ ଲଗାନ୍ତୁ, ତାଙ୍କୁ ପୂଜା କରନ୍ତୁ।
ତାଙ୍କୁ ସ୍ମରଣ କରିକିରି ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ ଏବଂ ସେଇ ପ୍ରସାଦ ସମସ୍ତେ ପାଆନ୍ତୁ, ସମସ୍ତେ ଖାଆନ୍ତୁ, ତାପରେ ଆପଣ ସମସ୍ତେ ଖାଆନ୍ତୁ। ଏହା କରନ୍ତୁ ଅମାବାସ୍ୟା ଦିନ। ତାପରେ ଘରେ ଯଦି ମାଠିଆ ଅଛି, ଯଦି ମାଠିଆ ପାଣି ପିଉଛନ୍ତି, ମାଠିଆ ଅଛି, ମାଠିଆ ତଳରେ ଗୋଟେ ଦୀପ ଜାଳନ୍ତୁ, ତାହା ମଧ୍ୟ ପିତୃ ଦୋଷର ଗୋଟେ ରାମବାଣ ଉପାୟ ଅଟେ। ଆଚ୍ଛା, ଆଉ ଗୋଟେ ଉପାୟ, ପିପଳ ବୃକ୍ଷ ଅମାବାସ୍ୟା ଦିନ ମନେ ରଖନ୍ତୁ ବନ୍ଧୁଗଣ, ଅମାବାସ୍ୟା ଦିନ ପିପଳ ବୃକ୍ଷ ତଳେ ଘିଅର ବା ତେଲର ଦୀପଟିଏ ଜାଳନ୍ତୁ ଏବଂ ପିପଳ ବୃକ୍ଷର ପରିକ୍ରମା କରନ୍ତୁ। ପିପଳ ବୃକ୍ଷ ତଳେ ତେଲର ବା ଘିଅର ଦୀପଟିଏ ଜାଳନ୍ତୁ ଏବଂ ପିପଳ ବୃକ୍ଷର ପରିକ୍ରମା କରନ୍ତୁ, ତା ସହ ପିତୃଲୋକଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ରୂପେ ଆପଣ ତା ପିତୃଦୋଷ ଉପରେ ତାର ପ୍ରଭାବ ଉପରେ ଶାନ୍ତି ପାଇପାରିବେ। ଆଚ୍ଛା, ଆଉ ଗୋଟେ ଜିନିଷ, ପିତୃ ଯାହାକି ମୁଖ୍ୟ ଅଟେ, ପିତୃଙ୍କର ଯେଉଁ ବାର୍ଷିକ ଶ୍ରାଦ୍ଧ ସମୟ ଆସିଥାଏ, ପିତୃଙ୍କର କିମ୍ବା ଯେଉଁ ପିତୃଙ୍କର ପୂଜା ସମୟ ଆସିଥାଏ, ସେହି ସମୟରେ କ'ଣ କରିବେ? ପିତୃଙ୍କୁ ଭଲ ଭାବରେ ପୂଜା କରନ୍ତୁ, ଭକ୍ତି ସହିତ ପୂଜା କରନ୍ତୁ, ଆପଣ ପିତୃ ଦୋଷର ଶାନ୍ତି ପାଇପାରିବେ। ତାର ଯେଉଁ ଖରାପ ଅସର ପଡ଼ୁଥିବ ତା ଉପରେ ଆପଣ କମି ଦେଖିବେ ଏବଂ ପିତୃଙ୍କର ଶାନ୍ତି ପାଇପାରିବେ। ତ ବନ୍ଧୁଗଣ, ଏହା ଥିଲା ପିତୃଦୋଷ ଉପରେ ଆଲୋଚନା ବିଷୟ। ଯଦି ଆପଣ ଭିଡ଼ିଓଟି ବୁଝିପାରୁଛନ୍ତି, ଏଇ ଜିନିଷ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆମେ ବୁଝିପାରିଲୁ ବୋଲି। ଏବଂ ଏହି ଯେଉଁ ମେଥଡ଼, ନୂଆ ମେଥଡ଼, ନୂଆ ମେଥଡ଼ ଷ୍ଟାର୍ଟ କରିଛି, ଆପଣଙ୍କୁ ଏହା କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଏହା ବୁଝିପାରୁଛନ୍ତି କି ନାହିଁ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପରିଶ୍ରମ କରୁଛି, ଗୋଟିଏ କମେଣ୍ଟ କରନ୍ତୁ ମୋ ପାଇଁ କି ଆପଣ ବୁଝିପାରୁଛନ୍ତି, ମୋତେ ବି ଭାରି ଖୁସି ଲାଗିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।